ହ୍ୟାଲୋ, ହାଇ, ନମସ୍କାର। ଆଜି ଗୋଟେ ଆପଣଙ୍କୁ କାହାଣୀ କହୁଛି। ସେ କାହାଣୀଟା ହେଲା ମୋ ସ୍ୱାମୀ ଦେବଙ୍କ ବିଷୟରେ। ସକାଳୁ ଉଠିକି ତାଙ୍କ ଫରମାଇଶ ଥିଲା କି ସେ ଚକୁଳି ଆଉ ଚଟଣି ଖାଇବେ। ତ ମୁଁ କହିଲି, ଆରେ ବୁଟ ଡାଲି ତ ଘରେ ନାହିଁ। ସେଥିରେ ସେ କହିଲେ କି ନା ନା, ଦରକାର ନାହିଁ, ଥାଳେ ଥାଉ, ଚକୁଳିକୁ ଭଜା କରିଦେ, ବଟ୍ ମୁଁ ଯାଇକି ବୁଟ ଡାଲି ଆଣିପାରିବିନି। ମାନେ ଏତେ ବଡ଼ ଅଳସୁଆ ମୋ ସ୍ୱାମୀ, ମୁଁ ଆପଣମାନଙ୍କୁ କ'ଣ ହିଁ କହିବି। ମୋତେ ହିଁ ଯିବାକୁ ପଡ଼ିଲା, ବୁଟ ଡାଲି ଆଣିକି ଚଟଣି ବନେଇକି ପିଠା ବନେଇକି ତାଙ୍କୁ ଖାଇବାକୁ ଦେବାକୁ ପଡ଼ିଲା। ହଁ, ସେ ଟିକେ ପିଠା ବନେଇବାରେ ହେଲ୍ପ ନିଶ୍ଚିନ୍ତ କରିଦେଲେ, ହେଲେ ବାହାରକୁ ତ ମୁଁ ହିଁ ଗଲି, କ'ଣ ଆଉ ଲାଭ? ଇଏ ଘରେ ଥାଉ ଥାଉ ହେଲେ ବି ମୋତେ ସବୁ କାମ କରିବାକୁ ପଡ଼ିଲାଣି। ଯାଇଥିଲି ଟିକେ ପ୍ରିୟଙ୍କା ପାଖକୁ ଆଇବ୍ରୋ କରିବାକୁ, ବହୁତ ଦିନ ହେଲାଣି ଯାଇନଥିଲି। ଆଉ ତ ସମର ଟ୍ୟାନ୍ ଏପର୍ଯ୍ୟନ୍ତ ଯାଉନି। ବର୍ଷା ଆସିଲାଣି, ଥଣ୍ଡାରେ ମୋ ତଣ୍ଟି ପଛେ ବସିଗଲାଣି, ମୋର ଟ୍ୟାନ୍ ଯାଉନି। କଷ୍ଟ ଏ ଜୀବନ, କ'ଣ କରିବି? ସନ୍ଧ୍ୟାରେ ଆମକୁ ବେବି ଅପା ଦେଖାଇଥିଲେ ଆଉ ଦେଇଥିଲେ ମୋତେ ବ୍ରାଉନି। ମୋତେ ବ୍ରାଉନି ବହୁତ ଭଲ ଲାଗେ ଆଉ ସମସ୍ତେ ଜାଣିଛନ୍ତି ସେ ବଢ଼ିଆ ବେକ୍ କରନ୍ତି। ଏମିତି ଭିଡ଼ିଓସ୍ ପାଇଁ।